ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳଂ ଗୁରୁର୍ମୂର୍ତ୍ତି ପୂଜାମୂଳଂ ଗୁରୁର୍ପଦಂ ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ ମୋକ୍ଷମୂଳଂ ଗୁରୁର୍କୃପା ମୋକ୍ଷମୂଳଂ ଗୁରୁର୍କୃପା। ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧିଆନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞାପୁରାଣ କଥା। ଆଉ ଏ ପ୍ରଜ୍ଞାପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ ଆମେ ଆଲୋଚନା କରୁଛେ ଏବଂ ସେ ତୃତୀୟ ଖଣ୍ଡରେ ଆମେ ନବଦା ଭକ୍ତିର ବିଷୟ ଆଲୋଚନା କରୁଛେ। ନବଦା ଭକ୍ତି, ପ୍ରଥମ ଭକ୍ତି ହେଉଛି କ'ଣ ନା ଶ୍ରବଣ ଭକ୍ତି। ପରୀକ୍ଷିତ ମହାରାଜଙ୍କର କଥା ଗତକାଲି ଆମେ ଆଲୋଚନା କରୁଥିଲେ। 7 ଦିନ କାଳ ଶ୍ରୀମଦ ଭାଗବତ ମହାପୁରାଣ ଶୁକମୁନି କହିବେ ବୋଲି କହିଲେ, ହେ ପରୀକ୍ଷିତ, ମୁଁ ତୁମକୁ ଶ୍ରୀମଦ ଭାଗବତ ମହାପୁରାଣ 7 ଦିନ କାଳ ଏଠାରେ କହିବି। 7 ଦିନ କାଳ ମୁଁ ଭାଗବତ ମହାପୁରାଣ କହିବି। ଜ୍ଞାନୀ ଗୁଣୀମଣ୍ଡଳୀ, ସେଇ 7 ଦିନ କାଳ ଶ୍ରୀମଦ ଭାଗବତ ମହାପୁରାଣ ଶୁଣିବା ପାଇଁ ହେଲେ ତୁମ ଭିତରେ ଯୋଗ୍ୟତା ଅଛି କି ନାହିଁ ପ୍ରଥମେ ମୁଁ ପରୀକ୍ଷା କରିବି। ମୁଁ ଯଦି ମୋ ସ୍କୁଲରେ ଛାତ୍ରକୁ ନେବି ତ ଟେଷ୍ଟ କରିକି ନେବି ନା ଆଉ। ବିନା ଇଣ୍ଟରଭ୍ୟୁରେ, ବିନା ଟେଷ୍ଟରେ ମୁଁ ସେମିତି କ'ଣ ଆଡ଼ମିସନ୍ କରିଦେବି ମୋ ସ୍କୁଲରେ? ନା, ମୁଁ ପ୍ରଥମେ ଟେଷ୍ଟ କରିବି ତମକୁ, ତମ ଭିତରେ ସେ ପାତ୍ରତା ଅଛି କି ନାହିଁ, ସେ ଯୋଗ୍ୟତା ଅଛି କି ନାହିଁ। ଭାଗବତ ଶୁଣିବା ପାଇଁ ହେଲେ ତମ ଭିତରେ ସେ ଯୋଗ୍ୟତା ଥିବା ଦରକାର। ଗୋଟେ କୃଷକ ଯିଏ ପର୍ଯ୍ୟନ୍ତ ବିଲକୁ ହଳ କରିନାହିଁ, ଯିଏ ପର୍ଯ୍ୟନ୍ତ ଭଲକି ବିଲକୁ ପାଗ କରିନାହିଁ, ସେ ପର୍ଯ୍ୟନ୍ତ ସେ ବିହନ ବୁଣେନି। ତେଣୁ ପ୍ରଥମେ ମୁଁ ଦେଖିବି ତମ ଭିତରେ ଯୋଗ୍ୟତା ପାତ୍ରତା ଅଛି କି ନାହିଁ। ନା କେମିତି ଆପଣ ଦେଖିବେ? ନା ଟେଷ୍ଟ କରିବି ନା କେମିତି? ନା ତୁମେ ହେ ପରୀକ୍ଷିତ, ତମେ ଭାଗବତ କାହିଁକି ଶୁଣିବାକୁ ଚାହୁଁଛ? ଏଇ ଯେଉଁ 7 ଦିନ କାଳ ମୋ ଠାରୁ ଭାଗବତ ମହାପୁରାଣ ଶୁଣିବ କାହିଁକି? ତକ୍ଷକ ଦଂଶନ କରିବ, ମରିଯିବ, ମୃତ୍ୟୁ ଭୟରେ ଭାଗବତ ଶୁଣିବାକୁ ଚାହୁଁଛ ନା? ଏଇଆ କଥା ତ। ପରୀକ୍ଷିତ କହିଲେ, ହେ ପରମହଂସ ଚୂଡ଼ାମଣି, ସେଥିପାଇଁ ମୁଁ ଭାଗବତ ଶୁଣିବାକୁ ଚାହୁଁନାହିଁ। ନା ଆଉ କାହିଁକି ଶୁଣିବାକୁ ଚାହୁଁଛ? ନା ଏ ଶୁକମୁନି, ମତେ ଗୋଟିଏ କଥା କୁହନ୍ତୁ, ମୁକ୍ତିର ମାର୍ଗ କ'ଣ? ମୁକ୍ତିର ମଣିଷ ଯୋଉ ମୁକ୍ତି ପାଇବ ତାର ମାର୍ଗ କ'ଣ? ମୁକ୍ତି କେମିତି ପାଇବ? ଆଜି ମଣିଷ ତା ପାଇଁ ଚିନ୍ତା କରୁଛି ନା। କେ ଦେଖ ଲକ୍ଷ୍ମଣ ଦୂରା ସରସି ଜଳେ, ଦେଖ ଲକ୍ଷ୍ମଣ ଦୂର ସରସି ଜଳେ। ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣକୁ କହୁଛନ୍ତି, ବର୍ଷା କବିତାରେ ଏ କଥା ଲେଖାଯାଇଛି। ଡାକିଲେ, ଲକ୍ଷ୍ମଣରେ ଶୁଣ ଶୁଣ ଶୁଣ, ବନବାସ ଯାଇଛନ୍ତି 14 ବର୍ଷ ବନବାସ। ଇଏ 14 ବର୍ଷ ବନବାସ ସମୟରେ ଯେତେବେଳେ ବର୍ଷା ଋତୁ ଆସିଯାଇଛି, ଏ ବର୍ଷା ଋତୁ ସମୟରେ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ ଡାକିଲେ ଦିନେ, ହେ ଲକ୍ଷ୍ମଣ ଶୁଣ। ଲକ୍ଷ୍ମଣ କହିଲେ, ଭାଇ କାହିଁକି ଡାକିଲେ, କଣ ହେଇଛି? ନା ଦେଖ ଲକ୍ଷ୍ମଣ ଦୂରା ସରସି ଜଳେ, ପଡ଼ି ମଣ୍ଡୁକା କ୍ରୁରା ଅହି କବଳେ। ଭଗବାନ କହିଲେ, ଲକ୍ଷ୍ମଣ ଦେଖ ଲକ୍ଷ୍ମଣ ଦୂର ସରସି ଜଳେ। ଏ ଲକ୍ଷ୍ମଣ, ଏଇ ଯୋଉ ଦୂରରେ ଗୋଟେ ପୋଖରୀଟା ଦେଖୁନୁ? ନା ହଁ ଦେଖୁଛି। ନା ଏଇ ପୋଖରୀ ଜଳରେ ଦେଖେ ଗୋଟେ କଣ ଘଟଣା ଘଟୁଛି, କଣ ଘଟଣା ଘଟିବାକୁ ଯାଉଛି। ନା କି ଘଟଣା?
ନା ପଡ଼ି ମଣ୍ଡୁକ କ୍ରୂର ଅହି କବଳେ। ମଣ୍ଡୁକ କହିଲେ କଣ ଜ୍ଞାନୀ ଗୁଣୀ ମଣ୍ଡଳୀ? ମଣ୍ଡୁକ କହିଲେ ବେଙ୍ଗ, ଅହି କହିଲେ ସାପ। ତେଣୁ ଦେଖ ଲକ୍ଷ୍ମଣ ଦୂର ସରସୀ ଜଳେ ପଡ଼ି ମଣ୍ଡୁକ କ୍ରୂର ଅହିର କବଳେ। କ୍ରୂର ଅହି କଲେ ସାପ କବଳରେ ବେଙ୍ଗଟି ପଡ଼ିଛି। କୋଉଠି ନା ପୋଖରୀ ଜଳରେ, ମାନେ ପୁଷ୍କରିଣୀରେ ଗୋଟେ ସାପଟେ ବେଙ୍ଗଟାକୁ ଧରିଛି। ବେଙ୍ଗଟା କଣ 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 ଏମିତି ରାବ ଦଉଛି। ଏଇ ସମୟରେ ବେଙ୍ଗଟି ଦେଖ ନା କିଭଳି ବେଙ୍ଗର ଅଧା ଶରୀର ସାପ ପାଟି ଭିତରେ ଅଛି, ବେଙ୍ଗର ମୁହଁଟା ସାପ ପାଟି ବାହାରେ ଅଛି। ବେଙ୍ଗଟା କଣ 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 କରି ରାଗ ଦଉଛି, ବିକଳରେ ରାବ ଛାଡୁଛି, ମରିଗଲି ମରିଗଲି, ବଞ୍ଚା ବଞ୍ଚା, କିଏ କୋଉଠି ଅଛ ମୋତେ ରକ୍ଷା କର, ଏ ସାପ ମୋତେ ତାର ପେଟ ଭିତରକୁ ପୁରେଇବ, ଉଦରସ୍ଥ କରିବ, ଜୀବନ ମୋର ଚାଲିଯାଉଛି, ମୋ ସଂସାର ଭାସିଯିବ, ମୋର ପିଲାପିଲି, ମୋର ସ୍ତ୍ରୀ ପିଲାପିଲି ସବୁ ଅଛନ୍ତି ପରିବାରରେ, ଆଜି ସାପ ମୋତେ ଖାଇଲା, ସେମାନଙ୍କର କ'ଣ ହବ ଅବସ୍ଥା, ମୁଁ ଯଦି ନ ରହିବି, କିଏ କୋଉଠି ଅଛ, ହେ ପ୍ରଭୁ, ହେ ନାରାୟଣ, ହେ ପ୍ରଭୁ, ମୋତେ ରକ୍ଷା କର, ରକ୍ଷା କର, ରକ୍ଷା କର। ବେଙ୍ଗଟି ଡାକୁଛି। ଭଗବାନ କହିଲେ ଲକ୍ଷ୍ମଣରେ, ଏ ବିକଳେ ରାବୁ ରାବୁ ଊର୍ଦ୍ଧ୍ୱେ ଉଡ଼ିନା, ଓ କି ଶିଶୁ କଙ୍କି ଦେଲା ଗିଳିଣା। ବିକଳେ ରାବୁ ରାବୁ ଊର୍ଦ୍ଧ୍ୱେ ଉଠିନା। ବିକଳରେ ବେଙ୍ଗଟି ରାବୁଛି, ମରିଗଲି ମରିଗଲି, ବଞ୍ଚା ବଞ୍ଚା, କିଏ କୋଉଠି ଅଛ ମୋତେ ରକ୍ଷା କର, ଏ ସାପର କବଳରୁ ମୋତେ କାଳରୂପକ ସର୍ପ ତାର ଉଦରସ୍ଥ କରିବାକୁ ଯାଉଛି, ମୋତେ ବଞ୍ଚା। ବେଙ୍ଗଟି ବିକଳରେ ରାବୁଛି। ବିକଳେ ରାବୁ ରାବୁ ଊର୍ଦ୍ଧ୍ୱେ ଉଠିନ। ବିକଳେ ବେଙ୍ଗଟି ସିନା ରାବୁଛି, ସାପ ଧରିଛି ବେଙ୍ଗକୁ, କିନ୍ତୁ ଏଇ ସମୟରେ ଭଗବାନ କହୁଛନ୍ତି ହେ ଲକ୍ଷ୍ମଣ, କଣ ଘଟୁଛି ଦେଖେ। ନା ବିକଳେ ରାବୁ ରାବୁ ଊର୍ଦ୍ଧ୍ୱେ ଉଠିନ, ଉଁ କି ଶିଶୁ କଙ୍କି ଦେଲା ଗିଳିନା। ବେଙ୍ଗଟି ଦେଖିଲା ତା ମୁଣ୍ଡ ଉପର ଦେଇ ଗୋଟେ ଶିଶୁ କଙ୍କିଟେ ଗୋଟେ ଉଡ଼ି ଯାଉଛି। ଗୋଟେ କଙ୍କିଟି ଉଡୁଥିବାର ବେଙ୍ଗ ଦେଖିଲା, ତା ମୁଣ୍ଡ ଉପର ଦେଇ କଙ୍କିଟି ଉଡୁଛି। ବେଙ୍ଗଟି ସାପ ପାଟିରେ ଅଛି, ବେଙ୍ଗର ଅଧା ସର ସାପ ପାଟି ଭିତରେ, ଆଉ ବେଙ୍ଗର ଅଧା ସର ସାପ ପାଟି ବାହାରେ। ଏସର ବିକଳରେ ବେଙ୍ଗଟି ରାବୁଛି, ମତେ ରକ୍ଷା କର, ରକ୍ଷା କର, କିଏ କୋଉଠି ଅଛ, ମତେ ବଞ୍ଚା ବଞ୍ଚା। କିନ୍ତୁ ଏଭଳି ଡାକୁଥିବା ଅବସ୍ଥାରେ ବେଙ୍ଗ ଦେଖିଲା ତା ମୁଣ୍ଡ ଉପର ଦେଇ ଗୋଟେ କଙ୍କି ଉଡ଼ି ଯାଉଛି। ବେଙ୍ଗ କଣ କଲା ନା କି ଶେଷ କଙ୍କି ଦେଲା ଗିଳିଣା, ଜିଭକୁ ବଢେଇ ଦେଲା, ଟକିନି ସାପଟା ଏ କଙ୍କିଟାକୁ ଗିଳିଦେଲା ବେଙ୍ଗ। ହେଲା ଭଗବାନ କହିଲେ ଲକ୍ଷ୍ମଣରେ ଦେଖ କଣ ଘଟିଲା, ମୃତ୍ୟୁ କବଳରେ ପଡ଼ିଛି ବେଙ୍ଗ, ମୃତ୍ୟୁକୁ ଭୁଲି ଯାଉଛି ମଣିଷର ଦଶା ସେଇଭଳି। ଆଜି ସଂସାର ଲୋକଙ୍କର ଅବସ୍ଥା ଏଇ ବେଙ୍ଗ ଭଳି ହେଇଛି। କେମିତି ନା କାଳ କବଳେ ସିନା ଏ ରୂପେ ଭାଇ। କାଳ ରୂପକ ସର୍ପ ମଣିଷକୁ ଧୀରେ ଧୀରେ ତା ଆୟୁଷକୁ ହାନି କରୁଛି। ମା କହିଲା ପୁଅ ମୋର ବଢିଗଲାଣି, ବଡ଼ ହଉଛି। ଯମ କହୁଛି ଦେଖ ତା ଆୟୁଷ ସରି ସରି ଆସୁଛି। ତେଣୁ କାଳ କବଳେ ସିନା ଏ ରୂପେ ଭାଇ। ଭଗବାନ କହୁଛନ୍ତି ହେ ଲକ୍ଷ୍ମଣ, କାଳର କବଳରେ ସାପଟି ଯେମିତି ବେଙ୍ଗ କବଳରେ ପଡ଼ିଛି, ସେଇଭଳି କାଳର କବଳରେ ମଣିଷ ସମସ୍ତେ ଆମେ ପଡ଼ିଛେ। ନିରତେ ନର ଘାରି ହେଉଣ ଥାଇ। ନିରତେ ନର ଘାରି ହେଉଛି କାଳ କବଳରେ ପଡ଼ିକି। ହେ ଅମକେ ଦରକାର, ସମକେ ଦରକାର, ଛୁଆ ପାଇଁ ଦରକାର, ପିଲା ପାଇଁ ଦରକାର, ବାପା ପାଇଁ ଦରକାର, ମା ପାଇଁ ଦରକାର, ସ୍ତ୍ରୀ କଥା ବୁଝୁ, ସଂସାର କଥା ବୁଝୁ। ଇ ସଂସାର ଜଞ୍ଜାଳରେ ମଣିଷ ପଡ଼ି ପେଶି ହେଇଗଲା ମଣିଷ। ମୃତ୍ୟୁ ତାର ସନ୍ନିକଟ, ମୃତ୍ୟୁ ଆସି ଅପେକ୍ଷା କରି ରହିଛି, ତାକୁ ଗିଳିବ। ତେଣୁ କାଳ କବଳେ ସିନା ଏ ରୂପ ଭାଇ, ନିରତେ ନର ଘାରି ହେଇନଥାଇ। ନର ଘାରି ହେଉଛି ମଣିଷ, କିନ୍ତୁ ଘାରି ହେଲା ପରେ ମଧ୍ୟ, ଦୁଃଖ ଭୋଗିଲା ପରେ ମଧ୍ୟ, ତଥାପି 80 ବର୍ଷର ଜୀବନ ବିତିଗଲା ପରେ ମଧ୍ୟ, 80 ବର୍ଷ ଜୀବନକୁ ନିଠେଇକି ଭୋଗ କରିସାରିଲା ପରେ ମଧ୍ୟ, ତଥାପି କଳିଯୁଗର ମଣିଷ ଭାବୁଛି ମଣିଷ ଜୀବନଟା 1000 ବର୍ଷ ହେଇନଥାନ୍ତା, ମଣିଷ ଜୀବନଟା 500 ବର୍ଷ ହେଇନଥାନ୍ତା, ଜୀବନକୁ ଟିକେ ନିଠେଇକିରି ଭୋଗ କରିଦେଇଥାନ୍ତେ, ଆଉ କିଛି କାମ ବାକି ରହିଗଲା, କରିପାରିଲିନି 80 ବର୍ଷ ଭିତରେ, ଆହୁରି କିଛି କରିବାର ଥିଲା ଇଚ୍ଛା।
ମଣିଷ ଜୀବନଟା 500 1000 ବର୍ଷ ହେଇନଥାନ୍ତା। ତେଣୁ କାଳ କବଳେ ସିନା ଏ ରୂପେ ଭାଇ, ନିରତେ ନର ଘାରି ନ ଘାରି ହେଉନଥାଇ। ନିରତେ ନର ଘାରି ହେଉଛି କାଳର କବଳରେ ପଡ଼ିକି। କିନ୍ତୁ ତଥାପି ମନାସଇ ଲଭିଏ ଦଶା, ମେଣ୍ଟାଇବାକୁ ଭବ ଭୋଗ ଲାଳସା। ତଥାପି ମନାସଇ ଲଭିଏ ଦଶା, ମେଣ୍ଟାଇବାକୁ ଭବ ଭୋଗ ଲାଳସା। ଇଏ ଭବ ଭୋଗ ଲାଳସା ଭୋଗିବା ପାଇଁ ଶୁକମୁନି ଏ କହୁଛନ୍ତି ରାମଚନ୍ଦ୍ର, ହେ ଲକ୍ଷ୍ମଣ, ଇଏ ଭୋଗିବା ପାଇଁ, ମେଣ୍ଟେଇବା ପାଇଁ ସୁଖ ଲାଳସା କ'ଣ କରୁଛି ମଣିଷ? ତଥାପି ମନାସଇ ଲଭିଏ ଦଶା, ମେଣ୍ଟାଇବାକୁ ଭବ ଭୋଗ ଲାଳସା। ତଥାପି ମଣିଷ ମୃତ୍ୟୁର ଖଣ୍ଡା ତା ମୁଣ୍ଡ ଉପରେ ସବୁବେଳେ ଝୁଲୁଥିଲେ ମଧ୍ୟ ମଣିଷ ମୃତ୍ୟୁକୁ ଭୁଲି ଯାଇ ପୁଣି ସେ ବିଷୟା ସଂସାରରେ ଘାଣ୍ଟି ହୁଏ। ମୁଁ, ମୋର, ମୋ ସ୍ତ୍ରୀ, ମୋ ପିଲା ଛୁଆ, ମୋ କୋଠା ଗାଡ଼ି, ମୋ ଧନରତ୍ନ, ମୁଁ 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 ମୋର, ମୁଁ ମୋର ଭିତରେ ମଣିଷ ଧନ୍ଦି ହେଇଗଲା। ଜ୍ଞାନୀ ଗୁଣୀମଣ୍ଡଳୀ, ଆତ୍ମଜ୍ଞାନ ହିଁ ମୁକ୍ତିର ମାର୍ଗ। ଯାହାର ଆତ୍ମଜ୍ଞାନ ହେଇନାହିଁ ତାର ମୁକ୍ତି ଅସମ୍ଭବ। ଯାହାର ଆତ୍ମଜ୍ଞାନ ହେଇନାହିଁ ତା ପାଇଁ ମୁକ୍ତି ଅସମ୍ଭବ। ତେଣୁ ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, କ'ଣ ପଚାରିଲ ତୁମେ ମତେ? ନା ମୁକ୍ତିର ମାର୍ଗ କ'ଣ ମତେ କୁହ, ମୁକ୍ତିର ବାଟ କ'ଣ, କେମିତି ମୁକ୍ତି ମୋ ଜୀବାତ୍ମା ପାଇବ? ଶୁକମୁନି ଆଖିରୁ ଦୁଇ ଟୋପା ଲୁହ ଗଡ଼େଇ ଦେଲେ। ଆଉ ଦୁଇ ଟୋପା ଲୁହ ତାଙ୍କ ଆଖିରୁ ଶୁକମୁନିଙ୍କର ଗଡ଼ି ପଡ଼ିଲା। ହେ ପରୀକ୍ଷିତ, ମୁଁ ଭାବିଥିଲି ତୁମେ ଜଣେ ଅହଙ୍କାରୀ ହେଇଥିବ, ଜଣେ ଅଭିମାନୀ ହେଇଥିବ, ଜଣେ ଗର୍ବୀ ହେଇଥିବ, ନ ହେଇଥିଲେ ଗୋଟେ ସାଧୁ ସନ୍ଥ ଶମୀକ ଭଳି ଋଷିଙ୍କ ବେକରେ ମଲା ସାପ ଗୋଡ଼େଇ ପାରିଥାନ୍ତ ତୁମେ କେବେ ହେଲେ? ଯଦି ବିବେକ ବୋଲି ତମର କିଛି ଥାନ୍ତା, ଧର୍ମ ବୋଲି କିଛି ତୁମର ଥାନ୍ତା, ନୀତି ନିୟମ ବୋଲି କିଛି ଥାନ୍ତା, ବିଚାର ବୋଲି କିଛି ତୁମ ଭିତରେ ଥାନ୍ତା, ଜଣେ ସାଧୁଙ୍କ ବେକରେ ମଲା ସାପ ତୁମେ ଗୋଡ଼େଇ ଦେଇ ଆସିଥାନ୍ତ? ଏଭଳି କୁକାର୍ଯ୍ୟ ତୁମେ କଲ, ମୁଁ ଭାବିଥିଲି ତୁମେ ଜଣେ ଅହଙ୍କାରୀ, ଅଭିମାନୀ, ଗର୍ବୀ, ଉଦଣ୍ଡ ରାଜା ହେଇଥିବ, କିନ୍ତୁ ତୁମର ଏ ପଦିଏ ତୁମ ପାଟିରୁ କଥା ଶୁଣି ମୋର ସମସ୍ତ ଶଙ୍କା ସମାଧାନ ହେଇଯାଇଛି, ମୋର ସମସ୍ତ ଭ୍ରମ ଧାରଣା ଦୂରୀଭୂତ ହେଇଯାଇଛି। ନା କ'ଣ? ନା ତୁମେ ମୋତେ ପଚାରିଲ ମୁକ୍ତିର ମାର୍ଗ କ'ଣ? ନା ହଁ। ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ତୁମେ ଚାହିଁଥିଲେ ମୋତେ ପଚାରି ପାରିଥାନ୍ତ ବଞ୍ଚିବାର ବାଟ କ'ଣ, ପଚାରି ପାରିଥାନ୍ତ ମୋତେ ବଞ୍ଚିବାର ବାଟ କ'ଣ। ତକ୍ଷକ ମୋତେ 7 ଦିନ ଭିତରେ ଦଂଶନ କରିବ, 7 ଦିନ ପରେ ଏ 7 ଦିନ ଭିତରେ ମୁଁ ମରିବି କେମିତି? ଏ 7 ଦିନ ଭିତରେ ଏମିତି କିଛି ମୋତେ ବାଟ କୁହନ୍ତୁ ଯେ ମୁଁ କେମିତି ବଞ୍ଚିଯିବି, ତକ୍ଷକ ଦଂଶନରୁ ସୁଦ୍ଧା ମୋର ମୃତ୍ୟୁ ହେବ ନାହିଁ। ତେଣୁ ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ମୁଁ ଚାହିଁଥିଲେ ତୁମେ ମୋତେ ପଚାରି ପାରିଥାନ୍ତ ବଞ୍ଚିବାର ବାଟ କ'ଣ, ଆଉ ବଞ୍ଚିବାର ବାଟ ମଧ୍ୟ ମୁଁ ତୁମକୁ ବତେଇ ଦେଇଥାନ୍ତି। ମୋ ପାଖରେ ସେ ବିଦ୍ୟା ଅଛି, ମୋ ପାଖରେ ସେ ସାଧନା ଅଛି, ମୋ ପାଖରେ ସେ ଶକ୍ତି ରହିଛି, ତକ୍ଷକ ଦଂଶନରୁ ମୁଁ ତୁମକୁ ବଞ୍ଚେଇ ଦେଇଥାନ୍ତି, ରକ୍ଷା କରିଦେଇଥାନ୍ତି, କିଛି ତମର ହେଇନଥାନ୍ତା ଅସୁବିଧା। କିନ୍ତୁ ତୁମେ ମୋତେ ତାହା ପଚାରିଲ ନାହିଁ। କ'ଣ ପଚାରିଲ? ନା ମୁକ୍ତିର ମାର୍ଗ କ'ଣ? କାହିଁକି ଏମିତି ପଚାରିଲ? ଶୁକମୁନି କହିଲେ ଏତିକି କଥା। ପରୀକ୍ଷିତ କହିଲେ, ହେ ଶୁକମୁନି, କାହିଁକି ମୁକ୍ତିର ବାଟ କ'ଣ ପଚାରିଲି, ବଞ୍ଚିବାର ବାଟ କ'ଣ ଆପଣଙ୍କୁ ପଚାରିଲି ନାହିଁ? କାରଣ ବଞ୍ଚିବାର ବାଟ ଆପଣଙ୍କୁ ବତେଇ ଦେଇଥାନ୍ତି, ଆଉ ଆପଣଙ୍କ ଠାରେ ଶକ୍ତି ମଧ୍ୟ ଥିଲା, ତକ୍ଷ ଦଂଶନରୁ ଆପଣ ମୋତେ ବଞ୍ଚେଇ ଦେଇପାରିଥାନ୍ତେ। କିନ୍ତୁ ମୁଁ ଆପଣଙ୍କୁ ସେ କଥା ନ ପଚାରିକି ଏ କଥା ପଚାରିଲି, ମୁକ୍ତିର ବାଟ କ'ଣ? କାହିଁକି? ପରୀକ୍ଷିତ କହୁଛନ୍ତି, ହେ ଶୁକମୁନି, ମୃତ୍ୟୁ ଗୋଟେ ଏଭଳି ମୃତ୍ୟୁ ପ୍ରତ୍ୟେକ ମଣିଷ ଜୀବନରେ ଆସେ। ମୃତ୍ୟୁ ଏଭଳି ଏକ ଅବସ୍ଥା, ମୃତ୍ୟୁ ଏକ ଏଭଳି ସମୟ ଯେ ମୃତ୍ୟୁର ଭୟରେ ଯେଉଁ ମଣିଷ ଭୟଭୀତ ହେଇଯାଏ, ମୃତ୍ୟୁର ଭୟରେ, ମରିବାର ଭୟରେ ଯେଉଁ ମଣିଷ ଭୟଭୀତ ହେଇଯାଏ, ସିଏ ଦଶ ଦିଗ ଘୁରୁ ବୁଲେ। ସୁଧିଜାନି, ଆପଣଙ୍କୁ ଜ୍ୱର ହେଇଛି, 20 ଦିନ ଖଣ୍ଡେ ଆପଣଙ୍କୁ ଜ୍ୱର ଛାଡ଼ିଲାନି, ଡାକ୍ତରଖାନା ଯିବେ, ଡାକ୍ତରକୁ ଦେଖିବେ, ଜଣେ ମେଡ଼ିସିନ ସ୍ପେସିଆଲିଷ୍ଟକି ଦେଖେଇବେ, ବ୍ଲଡ଼ ଟେଷ୍ଟ ଫେଷ୍ଟ ସେ କରିବ। କରିସାରିଲା ପରେ ସେ କହିବ, ଦେଖ ତମେ ଏମିତି ଏମିତି କଲ, ସେଇଥିପାଇଁ ତମକୁ ଟାଇଫଏଡ଼୍ ହେଇଯାଇଛି, ସେଇଥିପାଇଁ ତମକୁ ଟାଇଫଏଡ଼୍ ହେଇଯାଇଛି, ସହଜେ ଭଲ ହେବ ନାହିଁ। ଏଇ କିଛି ଦିନ ମେଡ଼ିସିନ ଖାଅ, ବାହାରେ ଖାଦ୍ୟ ଖାଇଛ, ବାହାର ପାଣି ପିଇଛ, ଏମିତି ହେଇଯାଇଛି, ମେଡ଼ିସିନ ଖାଅ, କିଛି ଦିନ ଟାଇମ୍ ଲାଗିବ, ଭଲ ହେଇଯିବ ଟାଇଫଏଡ଼୍। 20 ଦିନ ଜ୍ୱର ଛାଡ଼ୁନଥିବା ଲୋକ ଗୋଟେ ଡାକ୍ତର ମେଡ଼ିସିନ ସ୍ପେଶିଆଲିଷ୍ଟ ପାଖରେ ପହଞ୍ଚିବା ଦ୍ୱାରା ସେ ଡାକ୍ତର ତାକୁ ଏଇଭଳି କଥା କହିଲା, ପ୍ରେସକ୍ରିପସନ୍ ଲେଖିଦେଲା, ଏଇ ମେଡ଼ିସିନ କିଣି ଖାଇବ, ଏଇଭଳିଆ ଚିକିତ୍ସାରେ ରହିବ, ଏଇଥିପାଇଁ ତମର ଏଇ ରୋଗଟା ହେଲା ଟାଇଫଏଡ଼୍ ଜ୍ୱର। କିନ୍ତୁ ସେଇ 20 ଦିନ ଜ୍ୱରରେ ପଡ଼ିଥିବା ସେ ଲୋକ ଯଦି ଡାକ୍ତରଖାନା ନ ଯାଇକିରି ଜଣେ ଜ୍ୟୋତିଷ ପାଖକୁ ଯାଇଥାନ୍ତା, କ'ଣ କରିବା, ଚାରିଆଡ଼ୁ ମେଡ଼ିସିନ ଫେଡ଼ିସିନ ଖାଇକି ଜ୍ୱର ମୋଟେ ଭଲ ହେଉନି, ଏମିତି ଗୋଟେ ଜ୍ୱର ହେଇଛି ମୋଟେ ଭଲ ହେଉନି, କାରଣ କ'ଣ, ଟିକେ ଜାତକଟା ମୋର ଦେଖିଲ, ଦେଖ ଟିକେ ଜାତକ। ଜାତକ ଜ୍ୟୋତିଷ ଦେଖି ସାରିଲା ପରେ କ'ଣ ସିଏ ପ୍ରେସକ୍ରାଇବ୍ ଲେଖିଦେବ, ଏଇ ମେଡ଼ିସିନ କିଣି ଖାଇବ, ଏମିତି ଖାଇବ, ଗାଧେଇବନି, ଏମିତି କରିବନି, ଜ୍ୱର ଭଲ ହେଇଯିବ? ଡାକ୍ତର ଭଳିକା ସେ ଜ୍ୟୋତିଷ ଆଉ ମେଡ଼ିସିନ ଲେଖିବନି, କ'ଣ କରିବ ନା? ସେ କହ ଦେଖ, ତମର ଅମୁକେଇ ଗ୍ରହ ଦଶା ଚାଲିଛି, ଗ୍ରହ ଦଶା ଚାଲିଛି, ଆଉ ଏଇଭଳିଆ ଆହୁରି ତମକୁ ବର୍ଷେ ଦେଢ଼ ବର୍ଷ ଭୋଗିବାକୁ ପଡ଼ିବ, ଏମିତି ଶାରୀରିକ କଷ୍ଟ ସେ ଦେବ। ଆଉ ତମେ ସେଇଥିପାଇଁ ତମେ ଗ୍ରହ ଶାନ୍ତି କର, ଅମକେଇ ତୁମେ ତାବିଜ ପିନ୍ଧ, କି ଅମକେଇ ତମେ ଷ୍ଟୋନ ପିନ୍ଧ, ସେ ଷ୍ଟୋନ ପିନ୍ଧିଲେ ସେ ଅମକେଇ ଗ୍ରହ କୋପ ଦୃଷ୍ଟି ରହିଛି, ସେ ଦୂର ହେଇଯିବ, ବୁଝିଲେ? ମାନେ ଜ୍ୟୋତିଷ ପାଖକୁ, ଡାକ୍ତର ପାଖକୁ ଗଲେ ସେ କହୁଛି ଏଇ ମେଡ଼ିସିନ ଖା, ଏଇ ରୋଗ ଭଲ ହେବ। ଜ୍ୟୋତିଷ ପାଖକୁ ଗଲେ ସେ କହୁଛି ନାଇଁ, ଏଇ ଷ୍ଟୋନ ପିନ୍ଧ, ଏଇ ଗ୍ରହ ଦଶା ପଡ଼ିଛି, ତମର ଭଲ ହେଇଯିବ। ଆପଣ ଗୋଟେ ବାସ୍ତୁବିଦ ପାଖକୁ ଯିବେ। 20 ଦିନ ଜ୍ୱରରେ ପଡ଼ିଥିବା ସେ ଲୋକଟି ଜଣେ ବାସ୍ତୁଶାସ୍ତ୍ର ବାସ୍ତୁବିଦ ପାଖକୁ ଯଦି ଯାଏ, ସିଏ କ'ଣ କହିବ? ନାଇଁ ଏ ମେଡ଼ିସିନ ଖା, ନା କହିବ ଏଇ ଷ୍ଟୋନ ପିନ୍ଧ ହାତରେ, ଭଲ ହେଇଯିବ ଦେହ? ସେ ତମ ଘରେ ବାସ୍ତୁ ଦୋଷ କିଛି ରହିଛି, ତମ ଘରେ ବାସ୍ତୁ ଦୋଷ କିଛି ରହିଛି, ରୋଷେଇ ଘରଟା ଏଇ କୋଣରେ କରିବା କଥା ଏଠି କରିଦେଇଛ, ଠାକୁର ଘରଟା ସେ ଅମକି କୋଣରେ କରିବା କଥା ସେଠି ଭୁଲ ହେଇଯାଇଛି, ତା କରିନ, ଆଉ ସେଇଥିପାଇଁ ତମ ଘରେ ବାସ୍ତୁ ଦୋଷ ରହିଛି, ଆଉ ବାସ୍ତୁ ଦୋଷ ଯୋଗୁଁ ଏଇଭଳି ଶାରୀରିକ ରୋଗ ବୈରାଗ ତମକୁ ହେଉଛି। ଆଉ ରୋଗୀ ଗୋଟିଏ ଏକ ପ୍ରକାର ରୋଗକୁ ତିନି ଜଣ ବିଭିନ୍ନ ପ୍ରକାର ମତ ଦେଲେ। ତେଣୁ ପରୀକ୍ଷିତ କହୁଛନ୍ତି, ହେ ଶୁକମୁନି, ମୃତ୍ୟୁର ଭୟରେ ଯେଉଁ ମଣିଷ ଭୟଭୀତ ହେଇଯାଏ, ସେ ଚାରିଆଡ଼େ ଘୁରି ବୁଲେ, ମେଡ଼ିକାଲ ଯାଏ, ଜ୍ୟୋତିଷ ପାଖକୁ ଯାଏ, ବୈଦ୍ୟ ପାଖକୁ ଯାଏ, କୌଣସି ତାନ୍ତ୍ରିକ ପାଖକୁ ଯାଏ ବା କୌଣସି ବାସ୍ତୁବିଦ ପାଖକୁ ଗଲେ ସୁଦ୍ଧା ମୃତ୍ୟୁ ପ୍ରତି ତାର ଭୟ ଛାଡ଼େ ନାହିଁ, ଭୟ ଯାଏ ନାହିଁ, ମୃତ୍ୟୁ ପ୍ରତି ତାର ଭୟ ଯାଏ ନାହିଁ। କିନ୍ତୁ ଯେତେବେଳେ ଯିବ ଭଗବତ ଶରଣାଗତ ହେଇଯାଏ, କୃଷ୍ଣ କଥାରେ ହରେ ପାପ ଯେତେ, କରି ନ ପାରେ ପାପି ପାପ ଏତେ। କୃଷ୍ଣ କଥାଟି ଅମୃତ ବାରିଧି, କଳି କଳୁଷ ରୋଗାକୁ ଔଷଧି। ଏଇ କଳି କଳୁଷ ରୋଗକୁ ଔଷଧି ହେଉଛି କୃଷ୍ଣ କଥା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷମାନେ କହୁଛନ୍ତି ତମେ ଭଗବତ କଥା ଶୁଣ, ମୃତ୍ୟୁ ପ୍ରତି ଭୟ ଛାଡ଼ିଯିବ। ପରୀକ୍ଷିତ କହିଲେ, ହେ ପରମହଂସ ଚୂଡ଼ାମଣି, ମୃତ୍ୟୁର ଭୟରେ ଯେଉଁ ମଣିଷ ଭୟଭୀତ ହେଇଯାଏ, ସବୁଆଡ଼େ ଘୁରି ବୁଲେ, କୋଉ ଜାଗାରେ ଯୋଉ ଜାଗାକୁ ଗଲେ ସୁଦ୍ଧା ମୃତ୍ୟୁ ପ୍ରତି ତାର ଭୟ ଯାଏ ନାହିଁ। କିନ୍ତୁ ଯେତେବେଳେ ଜୀବ ଭଗବତ ଶରଣାଗତ ହେଇଯାଏ, ପ୍ରଭୁଙ୍କର କଥା ଶୁଣି ପ୍ରଭୁଙ୍କର ଶରଣାଗତ ଯେତେବେଳେ ଜୀବ ହେଇଯାଏ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ମୁଁ ନିରାଶ୍ରୟ, ଏ ପ୍ରଭୁ ଆପଣ ଆଶ୍ରିତ କର୍ତ୍ତା, ମୋତେ ରକ୍ଷା କରନ୍ତୁ। ଭଗବତ ଶରଣାଗତ ହେଇଯାଏ, ନିଜକୁ ଭଗବାନଙ୍କ ନିକଟରେ ଯେତେବେଳେ ସମର୍ପିତ କରିଦିଏ, ସେତେବେଳେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ଅମରତ୍ୱ ପ୍ରାପ୍ତ କରେ। ଅମରତ୍ୱ, ସେଠି ମରିଗଲା ପରେ ମଧ୍ୟ ମୃତ୍ୟୁ ହୁଏ ନାହିଁ। ତେଣୁ ମହାପୁରୁଷମାନେ ସେଇଥିପାଇଁ କହୁଛନ୍ତି ଯେ ପରମଶାସ୍ତ୍ର ଭାଗବତ ତୁମେ ଅଭ୍ୟାସ କରି ଶୁଣ। ଏଇ ରାଜନ, ଏ ପରୀକ୍ଷିତ, ତୁମେ ଶ୍ରୀମଦ ଭାଗବତ ମହାପୁରାଣ 7 ଦିନ କାଳ ତୁମେ ଶୁଣ। ନା ଆପଣ ଶୁଣେଇବେ ନା? ହଁ, ଆଉ ଶୁଣିବା ପାଇଁ ପୁରା ଆସିଛି, ନାରଦ ମୋତେ ନେଇକି ଆସିଛନ୍ତି, ମୁଁ ଶୁଣେଇବି ତମକୁ ଭାଗବତ। ଆପଣ କେବଳ ନୁହଁ, ତମେ କେବଳ ନୁହଁ, ଇଏ ସମସ୍ତ ଋଷିମୁନି ମାନେ ପରମଶାସ୍ତ୍ର ଭାଗବତ ଆଜି ଶୁଣିବେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ବକ୍ତା ଦେଖନ୍ତୁ କୋଉଭଳି ଶ୍ରୋତା ଦେଖନ୍ତୁ କୋଉଭଳି। କିନ୍ତୁ ଗୋଟିଏ ସର୍ତ୍ତ, ହେ ପରୀକ୍ଷିତ, ଏଠୁ ଉଠିବ ନାହିଁ। ଭାଗବତ ଶୁଣିବ, ଏଠୁ ଉଠିବ ନାହିଁ, ଆଉ ମୁଁ ମଧ୍ୟ ଉଠିବି ନାହିଁ। ଭାଗବତ କହୁଥିବି, ଏଠୁ ଉଠିବିନି, ତୁମେ ଶୁଣୁଥିବ, ଉଠିବନି। ଆମ ଦୁଇ ଜଣଙ୍କ ଭିତରେ ଏଇ ସର୍ତ୍ତ ରହିବ, ତାହେଲେ କହିବି। ପରୀକ୍ଷିତ ମହାରାଜ କହିଲେ, ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ ମୁଁ କରି କହୁଛି, ଏ ଜାଗାରୁ କ୍ଷଣ ମାତ୍ର ମୁଁ ଉଠିବି ନାହିଁ, ହଟିବି ନାହିଁ ଏ ଜାଗାରୁ। ବସିଲି ତ ଏଇଠି, ଆଉ ଶୁଣିବି ଭାଗବତ। କୁହନ୍ତୁ କେତେ ସମୟ ଆପଣ କହିବେ, କେତେ 7 ଦିନ କହିବେ କୁହନ୍ତୁ, ମୁଁ ଏଠି ବସିଲି। ସେ କହିଦେଲେ, କିନ୍ତୁ ସହଜ କଥା ନୁହେଁ। ନା ନାଇଁ ନାଇଁ, ମୁଁ ଏଠି ବସିଲି, ଆପଣ କହୁଥିବେ, ମୁଁ ଶୁଣୁଥିବି, ଆପଣ ଉଠିବେ, ମୁଁ ଉଠିବିନି। ପରୀକ୍ଷିତ ମହାରାଜ ବସିଗଲେ, ଶୁକମୁନି ବସିଛନ୍ତି। ଶ୍ରୀମଦ ଭାଗବତ ମହାପୁରାଣ ଶାସ୍ତ୍ର ଆଲୋଚନା କଲେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୁକମୁନି କହୁଛନ୍ତି ଭାଗବତ, କହିଲେ ଆଦୌ ଦେବକୀ ଦେବୀ ଗୃହେ ଜନମା ଗୋପୀ ଗୃହେ ବର୍ଦ୍ଧନମ୍ ମାୟା ପୁତନା ଜୀବତାପହରଣଂ ଗୋବର୍ଦ୍ଧନಂ ଧାରଣಂ କଂସାଦି ଛେଦନಂ କୌରବାଦି ହନନଂ କୁନ୍ତି ସୁତ ପାଳନಂ ଏତତ୍ ଭାଗବତ ପୁରାଣ କଥିତଂ ଶ୍ରୀକୃଷ୍ଣ ଲୀଳାମୃତମ୍। ଶୁକମୁନି କହିଲେ, ପରୀକ୍ଷିତ, ଭାଗବତ ହେଇଗଲା, କହିଦେଲି ଭାଗବତ, ମୁଁ ଏଥର ଯାଉଛି ଆଶ୍ରମ। ଗୋଟିଏ ଶ୍ଲୋକରେ ଶୁକମୁନି ପରୀକ୍ଷିତକୁ ଭାଗବତ ଶୁଣେଇଦେଲେ। କହିଲେ ଆଦୌ ଦେବକୀ ଦେବୀ ଗୃହେ ଜନ୍ମ, ପ୍ରଥମେ ଦେବକୀ ଗର୍ଭରୁ ଜନ୍ମ ହେଲେ କଂସର ବନ୍ଦିଶାଳାରେ ମଥୁରା କଟକରେ ପ୍ରଥମେ ଭଗବାନ ଜନ୍ମ ହେଲେ। ଭାଗବତର ଏଇ ବିଷୟ, ଆଦୌ ଦେବକୀ ଦେବୀ ଗୃହେ ଜନ୍ମ ଗୋପୀ ଗୃହେ ବର୍ଦ୍ଧନମ। ପୁଣି ବସୁଦେବଙ୍କ ଦ୍ୱାରା ଗୋପପୁରେ ଆସିକି ପହଞ୍ଚିଲେ ନନ୍ଦ ଘରେ, ଯଶୋମତୀଙ୍କ କୋଳରେ ଖେଳିଲେ। ଗୋପୀ ଗୃହେ ବର୍ଦ୍ଧନମ। ଆଉ ସେଇ ଗୋପୀ ଗୋପପୁରେ ଥିବା ଅବସ୍ଥାରେ କଣ କଲେ ନା ମାୟା ପୁତନା ଜୀବତାପହରଣମ, ମାୟା ପୁତନାକୁ ବଦ୍ଧ କଲେ, ଅଘାସୁରକୁ ବଦ୍ଧ କଲେ, ବକାସୁରକୁ ବଦ୍ଧ କଲେ, ଏଇଭଳି ଶକଟାସୁରକୁ ବଦ୍ଧ କଲେ। କେତେ ଅସୁରକୁ ସେଇ ଗୋପପୁରେ ମାରିଛନ୍ତି ପ୍ରଭୁ ଛୋଟ ଅବସ୍ଥାରେ। ମାୟା ପୁତନା ଜୀବ ତାପ ହରଣମ ଗୋବର୍ଦ୍ଧନ ଧାରଣମ, କାଳି ଆଙ୍ଗୁଠିରେ ଗୋବର୍ଦ୍ଧନ ପାହାଡ଼କୁ ଉଠେଇ ଇନ୍ଦ୍ରର ଗର୍ବ ଖରବ କରିଦେଇଥିଲେ ପ୍ରଭୁ କୃଷ୍ଣ ଅବତାରରେ। ଗୋବର୍ଦ୍ଧନମ ଧାରଣମ କଂସାଦି ଛେଦନମ କୌରବାଦି ହନନମ, କଂସକୁ ମାରିଲେ, ନିଜର ମାମୁଁ କଂସକୁ ମାରିଲେ। କଂସାଦି ଛେଦନମ କୌରବାଦି ହନନମ, 18 ଦିନର ମହାଭାରତ ଯୁଦ୍ଧରେ କୁରୁକ୍ଷେତ୍ରରେ ପାଣ୍ଡବମାନଙ୍କ ଦ୍ୱାରା କୌରବ ବଂଶ ନିପାତ କରିଦେଲେ, ବିନାଶ କରିଦେଲେ କୌରବ ବଂଶ। 99 ଭାଇ କୌରବମାନଙ୍କର ମଲେ, ଦୁର୍ଯ୍ୟୋଧନ ଦୁଶାସନ ବଡ 6 ଭାଇ। କଂସାଦି ଛେଦନ କୌରବାଦି ହନନ କୁନ୍ତି ସୁତ ପାଳନ, ପାଣ୍ଡବମାନଙ୍କୁ ପାଳନ କଲେ। ଇଏ ତଦ ଭାଗବତ ପୁରାଣ କଥିତଂ ଶ୍ରୀକୃଷ୍ଣ ଲୀଳାମୃତମ। ଇଏ ହେଉଛି ଭଗବାନ କୃଷ୍ଣଙ୍କ ଲୀଳା ଶ୍ରୀମଦ ଭାଗବତ ମହାପୁରାଣ। ହେ ପରୀକ୍ଷିତ, ସରିଗଲା, ଏଥର ଆନନ୍ଦକ ହରି ହରି ବୋଲ, ଆନନ୍ଦକ ବାର ହରି ହରି ବୋଲ, ଚାଲ ଯିବା। ଏତିକି କଥା ଶୁକମୁନି କହିଲେ। ପରୀକ୍ଷିତ କ'ଣ ପ୍ରଶ୍ନ କଲେ ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆତ ସମୟ ହେଇଛି, ବାଣୀକି ବିରାମ ଦେବା, ବାଣୀକି ବିରାମ ଦେବା। ଅନୁଚିନ୍ତାଟି କହି ଆଜିର ଅନୁଚିନ୍ତା ସୁଧିଜନେ, ଆଜିର ଅନୁଚିନ୍ତା କ'ଣ ନା ଆପଣ ଘର କରୁଛନ୍ତି, ଦୋତାଲା, ତିନିତାଲା, ଚାରିତାଲା ବିଲ୍ଡିଂ କଲେ, ଚାରିପଟ ମେଘନାଦ ପାଚେରୀ ଭଳି ଆମେ ପାଚେରୀ ବୁଲେଇ ଦେଲେ ଏବଂ ସାମ୍ନାରେ ଗୋଟେ 20 ଫୁଟିଆ ଲୁହା ଗେଟ୍ ଲଗେଇଦେଲେ, ତା ଦେହରେ ଗୋଟେ ନେମ୍ ପ୍ଲେଟ୍ ମାରିଦେଲେ, ଡକ୍ଟର ଅମକେଇ ତ୍ରିପାଠୀ MBBS, England America ଫେରନ୍ତା, ମେଡ଼ିସିନ ସ୍ପେଶିଆଲିଷ୍ଟ, ଏବଂ ଲେଖିଦେଲେ କୁକୁର ପ୍ରତି ସାବଧାନ। ନା, ଏମିତି କରନ୍ତୁନି। କ'ଣ କରିବି? ଘର କରିଛନ୍ତି ତ ଘର ସାମନାରେ ଯେଉଁ ରହିଛି କାନ୍ଥ ରହିଛି, ସେ କାନ୍ଥରେ ଶଙ୍ଖ ଚକ୍ରର ଚିହ୍ନ ରଖନ୍ତୁ। ଭଗବାନଙ୍କର ଆୟୁଧ ଗୋଟେ ଶଙ୍ଖ, ଗୋଟେ ହେଉଛି ଚକ୍ର। ଦୁଆର ମୁହଁର ଦି ପଟରେ ଏଇ ଚିହ୍ନ କାନ୍ଥରେ ଆପଣ ଲଗେଇବେ। ଭଗବାନଙ୍କ ନାଁରେ ନହେଲେ ଘର ନାଁ ଦିଅନ୍ତୁ, ଅମକେଇ କୁଟୀର, ଏଇଭଳି ନାରାୟଣ ନିବାସ, ଲକ୍ଷ୍ମୀ ନିବାସ, ଏଭଳି ଭଗବାନଙ୍କ ନାଁରେ, ନିଜ ନାଁ ନୁହଁ, ଭଗବାନଙ୍କ ନାଁ। ଅର୍ଥାତ୍ ଭଗବାନଙ୍କ ଘରେ ଆମେ ଅଛି, ଆମ ଘରେ ଭଗବାନଙ୍କୁ ଆମେ ରଖୁନେ, ଭଗବାନଙ୍କ ଘରେ ଆମେ ରହିବା। ଭଗବାନଙ୍କ ଘରେ ଯିଏ ରହନ୍ତି ସେ ସୁରକ୍ଷିତ ରୁହନ୍ତି।
ବୁଝିଲେ? ତେଣୁ ଭଗବାନଙ୍କ ଘରେ ଆମେ ରହିଲେ ଆମେ ସୁରକ୍ଷିତ ରହିବା, ଆମ ଘରେ ଭଗବାନ ରହିଲେ ଆମେ ସୁରକ୍ଷିତ ରହିବା। ତେଣୁ ଭଗବାନଙ୍କ ଘରେ ଆମେ ରହିବା। ସେଇଥିପାଇଁ ଦୁଆର ବନ୍ଧ କାନ୍ଥରେ, ଦୁଆର କାନ୍ଥରେ ଶଙ୍ଖ ଗୋଟେ ଚକ୍ର ଚିହ୍ନ ରଖନ୍ତୁ, ଦେଇଦେବେ, ରଖିଦେବେ। ନହେଲେ ନାହିଁ ଭଗବାନଙ୍କ ନାଁରେ ଘରଟା ଲେଖିବେ ଆପଣ ଦୁଆର ମଧ୍ୟରେ, ଶୁଭ ଫଳ ପ୍ରଦାନ କରେ। ବୁଝିଲେ? ଏ ଥିଲା ଆଜିର ଅନୁଚିନ୍ତା। ବିଦାୟ ଦିଅନ୍ତୁ ଆଜି ପାଇଁ। ହରିଓମ ଶାନ୍ତି ହି ଶାନ୍ତି ହି ଶାନ୍ତି ହି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।